ରାଜ୍ୟରେ ନାଇଟ୍ କର୍ଫ୍ୟୁ ପାଇଁ ବଦଳିଲା ଜଗା ଦର୍ଶନ ସମୟ। ଜିଲ୍ଲାପାଳଙ୍କ ସୂଚନା, ରାତି 8:30 ଯାଏ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜି ଛତିଶା ନିଯୋଗ ବୈଠକରେ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ନେଇ ହେବ ଆଲୋଚନା। ଟ୍ୱିନ୍ ସିଟିରେ ଆଜି ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଉଲ୍ଲଂଘନକାରୀଙ୍କୁ ଜଗିବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। କର୍ଫ୍ୟୁ ସମୟରେ ବନ୍ଦ ରହିବ ମଲ୍ ଓ ଦୋକାନ। ଯାଜପୁରର ସ୍ମାର୍ଟ ସ୍କୁଲ ବାହାରୁ ଚକାଚକ, ଭିତରେ ଫମ୍ପା। ବାହାରୁ ରଙ୍ଗ କରି ଭିତରେ ଅଧାରେ କାମ ଛାଡ଼ି ଦେଇଛି ଠିକା ସଂସ୍ଥା। ଛାତ୍ରଛାତ୍ରୀଙ୍କ ପାଇଁ ନାହିଁ ଶୌଚାଳୟ, ପିଇବା ପାଣି ପାଇଁ ଭୋଗୁଛନ୍ତି ସମସ୍ୟା। ମୋବାଇଲ ନେଟୱାର୍କ ନ ଆସିବାରୁ ନିଆରା ପ୍ରତିବାଦ। ବାଉଁଶରେ ଟାୱାର ତିଆରି କରି ଲାଞ୍ଜିଗଡ଼ ବିଧାୟକଙ୍କୁ ଉଦ୍ଘାଟନ ପାଇଁ ଡାକିଲେ ସ୍ଥାନୀୟ ଲୋକ। ହଟହଟା ହୋଇ ଫେରିଗଲେ ପ୍ରଦୀପ ଦିଶାରୀ। ରାସ୍ତା ନିର୍ମାଣର 8 ଦିନରେ ଫଡ଼ା ଫଡ଼ା ହୋଇ ଉଠିଯାଉଛି ପିଚୁ। କେନ୍ଦ୍ରାପଡ଼ା ରାଜକନିକାରେ ନିମ୍ନମାନର କାମକୁ ନେଇ ତାତିଲେ ଲୋକେ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ ଅର୍ଥ ହରିଲୁଟ ଅଭିଯୋଗ। ଡଙ୍ଗରିଆ କନ୍ଧଙ୍କ ବିରୋଧ ପାଇଁ ହୋଇପାରୁନି ଇକୋ କଟେଜ। ଆଗରେ ପାରୁନି ରାୟଗଡ଼ା ନିୟମଗିରି ଇକୋ କଟେଜ ପ୍ରକଳ୍ପ। କାମରେ ଲାଗୁଛି କେନ୍ଦ୍ର ସରକାରଙ୍କ 1 କୋଟିର ଅନୁଦାନ। ଭୂତାଣୁ ଭୟ ଭିତରେ ବି ବୁଲାବୁଲି କରୁଛନ୍ତି ପର୍ଯ୍ୟଟକ। କରୋନା କଟକଣା ସହ କୋରାପୁଟର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ନାଗେଶ୍ୱରୀ ଗୁମ୍ଫାରେ ଜମୁଛି ଆସର।